ଆଗଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଜୋନ୍ ନମ୍ବର 2ର ବୀଣାପାଣି ଦାସ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ନିରୁପମା ପ୍ରଧାନ, DSSO Madanjit Hota, Agalpur ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଲଦୀପ ମହାନ୍ତି, ସବ୍ ଡିଭିଜନାଲ ସୋସିଆଲ ସୁରକ୍ଷା ଅଧିକାରୀ ସୁମିତ୍ରା ଖୋରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଶିବିରରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରି ଶିବିରଟିକୁ ଉଦ୍ଘାଟନ କରାଯାଇଥିଲା। ପରେ ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଆଗଲପୁର ବ୍ଲକର ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ସୁଶାନ୍ତ ମହାକୁର ସଂଯୋଜନା କରିଥିବା ବେଳେ ଯୁବ ସମାଜସେବୀ ସରୋଜ ମହାକୁର ମଞ୍ଚ ପରିଚାଳନା କରିଥିଲେ। ବୟସ୍କ ଲୋକମାନଙ୍କ ପାଇଁ ଭ୍ରାମ୍ୟମାଣ ଚିକିତ୍ସା ସେବା ପଲ୍ଲୀ ଆଲୋକ ପାଠାଗାର ନଗାଁ ଖ ତରଫରୁ ଏକ ଷ୍ଟଲ ଖୋଲି ଚିକିତ୍ସା ଯୋଗାଉଥିବା ଦେଖିବାକୁ ମିଳିଥିଲା। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ବହୁ ଭିନ୍ନକ୍ଷମ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ଶିଶୁମାନେ ଆସି ନିଜ ନିଜ ନାମ ପଞ୍ଜୀକରଣ କରି ଡାକ୍ତରଙ୍କ ପରାମର୍ଶ ନେଉଥିବା ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭିନ୍ନକ୍ଷମମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ନିଜ ନିଜ ସମସ୍ୟା ବିଷୟରେ ଜଣାଇବାକୁ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ସର୍ବମୋଟ 340 ଜଣ ଭିନ୍ନକ୍ଷମ ବ୍ୟକ୍ତି ନାମ ପଞ୍ଜୀକରଣ କରିଥିବା ସୂଚନାରୁ ପ୍ରକାଶ ପାଇଛି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୌଶଳ ପ୍ରବାହ।
ହିସାବରେ ଆପଣଙ୍କର ଯେନ୍ କାର୍ଯ୍ୟକ୍ରମ ଅନୁଭୂତିଟା ହେଉଛି, ଆପଣ ଅନୁଭୂତି କେତେ କହିବେ?
ଆଜି ଆମର ଏଇଟା ଆଗଲପୁର ବ୍ଲକ ଏଟା ଫାଷ୍ଟ କ୍ୟାମ୍ପ ଏ ବର୍ଷ ଲାଗି। ଏଥିରେ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେତେ ଭିନ୍ନକ୍ଷମ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ପୁରୁଣା କାର୍ଡ଼ ତଥା ନୂଆ ସମସ୍ତେ UDID card ଦିଆଯିବ। UDID card ପାଇଲା ପରେ ବି ଆମ ସରକାରୀ ସାହାଯ୍ୟ ଲାଗି ସେମାନେ ଯୋଗ୍ୟ ହେବେ। ସେଥିଲାଗି ଆଜି ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏଥିରେ ଯାହା ଯେଉଁ ରିକ୍ୱାରମେଣ୍ଟ ଉପକରଣ, ଯାହା ହ୍ୱିଲ୍ ଚେୟାରଟା, ସାଇକେଲ, ଆଶାବାଡ଼ି ଆଜି ସବୁ ଚିହ୍ନଟ କରାଯାଇକି ଆମ ସେକେଣ୍ଡ ଫେଜ୍ କାର୍ଯ୍ୟକ୍ରମ ଯେତେବେଳେ ଫେବୃଆରୀରେ ହେବ, ସେଥିରେ ଆମେ ପ୍ରଦାନ କରିବୁ। ଆଉ ଏ ବ୍ଲକରେ ସବୁ ଆଜି ବଢ଼ିଆ ସମାଗମ ହେଇଛି, ମାନେ ପ୍ରଚାରଟା ଠିକ୍ ହେଇଛି ଯାହା ଲାଗୁଛି। ସେଥିରେ ମାନେ ଆମ ଭିନ୍ନକ୍ଷମ ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଆଟେଣ୍ଡ କରିଛନ୍ତି ଆଉ ତାର ସୁଯୋଗ ନେଇଛନ୍ତି।
ଏତେ ରେଜିଷ୍ଟ୍ରେସନ କେତେ ହେଇଛି?
ରେଜିଷ୍ଟ୍ରେସନଟା ତ ଏବେ କଣ୍ଟିନ୍ୟୁସ୍ ଚାଲିଛି। ଆମର ସବୁ ସରିଲା ପରେ ଯାଇକି ଜଣାପଡ଼ିବ। ରେଜିଷ୍ଟ୍ରେସନ ହେଲେ ପାଖାପାଖି ମୁଇଁ ଦେଖିବା ହିସାବରେ ଅଲରେଡ଼ି 150 ଉପରେ ରେଜିଷ୍ଟ୍ରେସନ ହେଇସାରିଲେଣି। ଆହୁରି ବି ଆଗକେ ଆହୁରି ବି ହେବାର ଚାନ୍ସ ଅଛି। ମେ ବି 200 ଉପରେ ରେଜିଷ୍ଟ୍ରେସନ ହେଇଯିବ।
ଗୁରୁତର ଭିନ୍ନକ୍ଷମ ମାନେ କାଣା ଚିକିତ୍ସା କରାଯାଇପାରେ?
ଚିକିତ୍ସା ଲାଗି ତ ଆମର ଏଇଟା ବୃଦ୍ଧ ବୃଦ୍ଧାମାନଙ୍କ ଲାଗି ଆମର ବ୍ରାହ୍ମଣ ମୋବାଇଲ ମେଡ଼ିକାଲ ୟୁନିଟ୍ ଅଛନ୍ତି। ତାଙ୍କର ବ୍ଲଡ଼ ସୁଗର, BP ଏଇଟା ସବୁ ଦେଖେଇକି ଡକ୍ଟର ରେକମେଣ୍ଡ କରିବେ। ଯାହାକୁ ଯେଉଁଟା ଦରକାର ସେଇ ହିସାବରେ ସେମାନେ ପ୍ରେସକ୍ରିପସନ୍ ଦେବେ।
Thank you sir. ହେଉଛି ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିସାବରେ ଆପଣଙ୍କର ଅନୁଭୂତି କାଣା କହିବେ?
ଆମର ଏଇଟା BBSA ଯେଉଁ କ୍ୟାମ୍ପ ହୁଏ, ବର୍ଷରେ ଦୁଇଥର ହୁଏ। ଆଜି ଆଗଲପୁର ବ୍ଲକରେ ଆଜି ଏଇଟା ହେଉଛି। ଆମର ପାଖାପାଖି 200 ରେଜିଷ୍ଟ୍ରେସନ୍ ହେଇଗଲାଣି, ଆହୁରି ବି ଲୋକ ଆସୁଛନ୍ତି। ZP president ma'am ଆକୁ ଇନାଗୁରେଟ୍ କରିଥିଲେ। ଆଉ ମୋଷ୍ଟଲି ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ କହୁଛୁ କି ଯେଉଁ ନୂଆ କାର୍ଡ଼ଟା ଆମର ହେଉଛି, UDID କାର୍ଡ଼ଟା, ସେଇଥିରେ ସେମାନେ ରେଜିଷ୍ଟ୍ରେସନ୍ କରିଦେଲେ ବେଟର୍ ହେବ। ତ ତାଙ୍କୁ ଆମେ ଏଇଠି ଫ୍ୟାସିଲିଟେଟ୍ କରୁଛୁ। ଟୋଟାଲ୍ କମ୍ପ୍ୟୁଟର ସିଷ୍ଟମ୍ ଲାଗିକି ଗୋଟେ ସେଲ୍ ଆମେ ବନେଇଛୁ, ଯେଉଁଠି ସେମାନଙ୍କୁ ସେ କାର୍ଡ଼ ଗୁଡ଼ା ପ୍ରଦାନ କରାଯିବ। ଡକ୍ଟରମାନେ ବି ଆସିଛନ୍ତି, ଇଭିନ୍ କିଛି ନୂଆ ପିଲା ବି ଆସିଛନ୍ତି, ଛୋଟ ପିଲା ଆସିଛନ୍ତି, ଯେଉଁମାନେ ଡିଫରେଣ୍ଟଲି ଆବଲ୍ଡ ଅଛନ୍ତି, ସେମାନଙ୍କୁ ବି ଆଜି ନୂଆ କାର୍ଡ଼ ଦେବା ପାଇଁ ଆମେ ପ୍ରୋସିଡ଼ିଓର ଷ୍ଟାର୍ଟ କରିଲୁ।
ଏମାନଙ୍କ ଚିକିତ୍ସା କ୍ଷେତ୍ରରେ କାଣା ସୁବିଧା କରାଯାଇଛି?
ଚିକିତ୍ସା କ୍ଷେତ୍ରରେ ତ ଆମର ସରକାରଙ୍କର ଯେଉଁ ଅଛି ସ୍କିମ୍ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ଯେଉଁଟାକି ରାସନ କାର୍ଡ଼, ସେଇଟା ନେଇକି ଗଲେ ଆପଣ ଷ୍ଟେଟ୍ରେ କେଉଁ ବି ମେଡ଼ିକାଲରେ ଆପଣ ଏମ୍ପାନେଲ୍ ମେଡ଼ିକାଲରେ ଚିକିତ୍ସା ପାଇପାରିବେ। ତ ଏକଥା ଯେଉଁମାନେ ଜାଣି ବି ପାରୁନାହାନ୍ତି, ଯେଉଁମାନେ କହୁଛନ୍ତି, ଆମେ ଆମର ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ହେଉ କିମ୍ବା PRI ମେମ୍ବରମାନଙ୍କ ଦ୍ୱାରା ଯାହା ବି ଫିଲ୍ଡରୁ ଫିଡ଼ବ୍ୟାକ୍ ପାଉଛୁ, ଆମେ ତୁରନ୍ତ ତାକୁ ସେ ଲୋକକୁ କଣ୍ଟାକ୍ଟ କରୁଛୁ ଆଉ ତାଙ୍କୁ ସୁବିଧା କରାଉଛୁ, ସେମାନେ ଯେମିତି ସେ ମେଡ଼ିକାଲରେ ପହଞ୍ଚି ତାଙ୍କ ଚିକିତ୍ସା ପାଇପାରିବେ।
Thank you sir.